ଗୋଡ଼ାଇଲେ 50 ହାତୀ, କାହାକୁ ଛାଡ଼ିଲେନି। 50ରୁ ଅଧିକ ହାତୀ ଏବେ ଆତଙ୍କ ରଚିଛନ୍ତି। ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଜୀବନ ବଞ୍ଚାଇ ଦୌଡୁଛନ୍ତି ଲୋକେ। ପାଖରେ ପାଇଲେ ପାଦରେ ଦଳିଦେବେ, ଶୁଣ୍ଢରେ କଚାଡ଼ି ପକାଇବେ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ କରିବାରେ ଲାଗି ପଡ଼ିଛନ୍ତି। ଉକ୍ତ ଅଞ୍ଚଳରେ 50ରୁ ଅଧିକ ହାତୀ ଏବେ ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଇଛନ୍ତି। 2 ଦିନ ହେବ ଲାଗି ରହିଛି ହାତୀ ଆତଙ୍କ। ବ୍ୟାପକ ଫସଲ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି ହାତୀ। ଧାନ ଗଛ ଖାଇବା ସହ ଘରଦ୍ୱାର ସବୁ ଭାଙ୍ଗି ପକାଉଛନ୍ତି। ନୂଆ ଗାଁ, ଡିବିସାହି, ହାତୀଦାଣ୍ଡି, ମାଣିକାଦୁମା, ବଡ଼ସୁରାଇ, ଚାନ୍ଦୁସାହି, ନେଡୁଆପାଳ, ପୋଖରିଆ ଗାଁରେ ବ୍ୟାପକ ପରିମାଣରେ ଧାନ ଫସଲ ନଷ୍ଟ କରିବା ପରେ ପୋଖରିଆ ଗାଁରେ ହାତୀମାନେ ଏବେ ରହିଛନ୍ତି। 28 ଟିକିଆ ହାତୀ ପଲ ଆତଙ୍କ ଖେଳାଇଛନ୍ତି। ଲୋକଙ୍କୁ ଦେଖିଲା ମାନେ ଗୋଡ଼ାଉଛନ୍ତି, ନଦୀରେ ଗାଧୋଉଛନ୍ତି। ଯେତେବେଳେ ପୁଣି ଭୋକ ଲାଗୁଛି, ସେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି। ଶହ ଶହ ଲୋକ ହାତୀକୁ ଘଉଡ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଲ ଭିତରେ ଚାଲିଛି ହାତୀମାନଙ୍କୁ ଘଉଡ଼ାଇବା କାର୍ଯ୍ୟ। ବନ ବିଭାଗର ଏବେ ହାତୀ ଉପଦ୍ରବ ମୁଣ୍ଡବିନ୍ଧାର କାରଣ ପାଲଟିଛି। କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ 50ରୁ ଅଧିକ ହାତୀ ଏବେ ଉପଦ୍ରବ କରୁଛନ୍ତି। ଘର ଭାଙ୍ଗିବାଠାରୁ ଆରମ୍ଭ କରି ସବୁ ଫସଲ ନଷ୍ଟ କରିଦେଉଛନ୍ତି। ସେପଟେ ତୁରନ୍ତ କ୍ଷୟକ୍ଷତିର ଆକଳନ କରିବା ସହ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ତେବେ ସ୍ଥାନୀୟ ଲୋକମାନଙ୍କୁ ହାତୀ ପାଖକୁ ନଯିବା ପାଇଁ କହିଛି କରଞ୍ଜିଆ ବନ ବିଭାଗ। ହାତୀମାନେ ରାଗିକି ରହିଛନ୍ତି, ତାଙ୍କ ପାଖକୁ ଗଲେ ହାତୀମାନେ ଦଳି ଦେଇପାରନ୍ତି। ଏହି ଅଞ୍ଚଳରେ ବର୍ଷକ ମଧ୍ୟରେ 9 ମାସ ହାତୀ ଉପଦ୍ରବ କରିଥାନ୍ତି। ତେବେ ବନ ବିଭାଗ ତରଫରୁ ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। ମୟୂରଭଞ୍ଜରୁ ଲକି ଜେନାଙ୍କ ସହ କରଞ୍ଜିଆରୁ ଦିବ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.